ମୁଁ କୋଉଠି କାହାର ସତୀତ୍ୱପଣ ନଷ୍ଟ କରିନି, କାଠାରୁ ଅଭିଶାପ ପାଇନି, ମୁଁ ମଧ୍ୟ ଧରିବି ନାହିଁ।
ଏ ଝିଅ, ଆଜ୍ଞା କହିଲେ କଣ ବୁଝିଲ ତ?
ଆଁ, କୋଉଠି ହେଲେ ଅଭିଶାପ ପାଇନ କି କାହାର କେବେ ସତୀତ୍ୱ ନଷ୍ଟ କରିନ?
କେବେ ନାହିଁ।
କେବେ ନାହିଁ?
ନା।
କୋଉଠି ହେଲେ କରିନାହାନ୍ତି?
ଆଜ୍ଞା, ତମେ କାହାର ସତୀତ୍ୱ ନଷ୍ଟ କରିନ?
ସିଏ ନା, ମୁଁ କୋଉଠି କାହାର ସତୀତ୍ୱପଣ ନଷ୍ଟ କରିନି, କାଠାରୁ ଅଭିଶାପ ପାଇନି, ମୁଁ ମଧ୍ୟ ଧରିବି ନାହିଁ।
ଏ ଝିଅ, ଆଜ୍ଞା କହିଲେ କଣ ବୁଝିଲ ତ? ମୁଁ କାହାର ସତୀତ୍ୱ ନଷ୍ଟ କରିବି ଯଦି କରିଥିବ, ଯଦି କହିବ ତାହେଲେ ମୁଁ ଦେଖିବି ତାଙ୍କର କଥା।
ଆଙ୍କେ କେତେ ଘର ବୁଡେଇଛନ୍ତି, କାହା କଥା କହିବି?
ହଁ। କାହା କଥା କୁହ?
କାହା କଥା କହିବି?
ହଁ।
ପାତାଳପୁରକୁ ଗଲେ ନାଗବାଳିକୁ
ଓ ଆଜ୍ଞା, ତମେ ଆଖି ବୁଜି ବୁଜି କ୍ଷୀର ପିଉଛ କି?
ଆଁ?
ହଉ।
କଣ?
ଆଜ୍ଞା, ଅର୍ଜୁନ ବାବୁଙ୍କର ନାଗାର୍ଜୁନ ବୋଲି ଗୋଟେ ପୁଅଟେ ଅଛନ୍ତି।
ଏ
ହଁ।
ବସନ୍ତର ବଣ ଶୋଭା ଦେଖି ଦେଖି ଦଳ ସରଯୂ ନଦୀ କୂଳରେ ପ୍ରବେଶ ହୋଇଲା। ପଇ ଚାନ୍ଦୁଆ ମୂଳରେ ଧନୁ କୂଳ ଥୋଇ ନଦୀ ଜଳେ ପଶି ବୀର ସ୍ନାନ କଲ
ଯାଇ।
ଦେଖ ଉଲପି ନାମରେ ଏକ ନାଗ କନ୍ୟା ଆସି।
ଉଲପି?
ଆଜ୍ଞା, ଉଲପି ନାମରେ ଏକ ନାଗ କନ୍ୟା ଆସି ଆପଣ ବୁଡ଼ିବା ବେଳେ ଜଳ ମଧ୍ୟେ ପଶି ଆଉ ଜଳରେ ଜଳରେ ବାଳି ତୁମ୍ଭକୁ ସେ ନେଲା, ତାହାର ମନ୍ଦିରେ ନେଇ ଉଭା କରାଇଲା। ଉଲପି କହିଲା ବୀର ରୂପ ଦେଖି ତୋର କାମ ବିହୀନ ଶରୀର ମୋହର ସ୍ଥିର। ମହାପ୍ରଭୁ, ଆପଣ ସରଯୂ ନଦୀ କୂଳରେ, ବୁଝିଲେ, ଉଲପି କନ୍ୟାକୁ ଯୋଉ ହରଣ କରିଥିଲେ ତାର
ଦୂତ, ହରଣ ମୁଁ?
ଆଉ କିଏ, ମୁଁ କରିଥିଲି?
ଆହୁରି ତାକୁ ଗୋଟେ ଚିଠି ଦେଇକିରି ଆସିଥିଲେ, ପ୍ରେମ ପତ୍ର।
ହଁ।
ଏ ଦୂତ, ଉଲ୍ଲେପି କନ୍ୟାକୁ ମୁଁ ହରଣ କରିଛି?
ଆଜ୍ଞା।
ହଁ।
ତମେ ଜାଣିନ, ଯଦି ଏପର ପର ଯୁଗ ହୁଅନ୍ତା, ସେଇ ଉଲ୍ଲେପି କନ୍ୟାକୁ ପେନାଲ୍ଟି ପକେଇ, ଜରିମାନା ପକେଇ ଥାନାରେ ଦେବା କଥା।
ହଁ, କାହିଁକି?
ସିଏ ମୋ ସତୀତ୍ୱ ନଷ୍ଟ କରିଦେଇଛି।
ହଁ।
ତମର ନଷ୍ଟ କରିଛି ନା ତମେ ତାର ନଷ୍ଟ କରୁଛ ହେ?
ହଁ?
ହେଁ?
ହଁ, ସେଇ ଉଲ୍ଲେପି କନ୍ୟା ମୋ ସତୀତ୍ୱ ନଷ୍ଟ କରିଛି।
କେମିତି, କଣ ପାଇଁ?
ଶୁଣିବ?
ହଁ।
ଦୂତ, ସରଯୂ ନଦୀରେ ମୁହିଁ ସ୍ନାନ କଲା ବେଳେ ଜଳେ ଜଳେ ଆସି ବାଲି ନେଲା ତତକାଳେ। ଜଳେ ଜଳେ ଆସି ବାଲି ମତେ ଘେନିଗଲା, କାଳିକା ମନ୍ଦିରେ ଯାଇ ପ୍ରବେଶ ହୋଇଲା।
କବିତା ଜାଣଇ ସେହି ସୁଲକ୍ଷଣୀ, ଉଲୁକ ବିଦ୍ୟାରେ ମତେ ମୋହିଲା ସେ ପୁଣି। ତାକୁ ଜରିମାନା ପକେଇବା କଥା ନାହିଁ।
ଆଜ୍ଞା, କଣ ହେଲା କହୁନାହାନ୍ତି?
ସେ ଉଲୁପି କନ୍ୟା, ଉଲୁକ ବିଦ୍ୟାରେ ମତେ ମୋହିତ କରି ସେ ମତେ ପ୍ରତିଦାନ କରିଥିଲା, କିନ୍ତୁ ମୁଁ ହରଣ କରିନି।
ଉଲପି କନ୍ୟା ଉଲପି କନ୍ୟାକୁ ଉଲୁକ ମନ୍ତ୍ର ଜାଣିଥିଲା।
ହଁ।
ତେଣୁକରି ତମ ଉଲୁକ ହେଇଗଲା।
ମୁଁ କିଛି ଜାଣିନି।
ହେଁ?
ମୁଁ କିଛି ଜାଣିନି। ସିଏ ମତେ, ମୋର କଣ ଭୁଲ?
ତମର ଭୁଲ ନାହିଁ। ସେଟା ତମର ଭୁଲ ନାହିଁ।
ନା।
ଏ ଝିଅ, ତମେ ଯୋଉ ମେଡିସିନ ଦେଲା କାମ କଲାନି।
ହଁ। ଆଉ ନାଗବାଡ଼ି କଥା କହିଲନି।
ଆହୁରି ଜାଣିଛ?
ନାଗବାଡ଼ି କଥା।
ଶୁଣିବ ଆଜ୍ଞା? ଯେତେବେଳେ ଆସିଛି ପିଲାଟା ତାର ବାଟ ରଖିକି ଆସିଛି ନା, ଆଉ ଖାଲି ଖାଲି ଆସିଛି ତମ ପାଖକୁ।
ଆଁ?
ଏଇ ଟିକେ ହେତୁ କର, ହେତୁ କର ହେ
ହଁ।
କଣ
ବନ୍ଧୁ ମୋହର ଗୀର, ହେତୁ କର ହେ ବନ୍ଧୁ ମୋହର ଗୀର, ହେତୁ କର ହେ। ଆଜ୍ଞା, ଯାଇଥିଲ ତୁମେ ପାତାଳପୁର, ଆଉ ନାଗୁଣୀ ସହିତ କଲ ଶୃଙ୍ଗାର। ନାଗୁଣୀ କନ୍ୟା ଗର୍ଭରୁ ନାଗାର୍ଜୁନ ଜନ୍ମ, ଯୁଦ୍ଧ କରିଥିଲା ତୁମ ସଙ୍ଗର, ହେତୁ କର ହେ ବନ୍ଧୁ ମୋହର ଗୀର, ହେତୁ କର ହେ। ଆଉ ସେ କି ପର ନାରୀ ନୁହେଁ ଧନୁର୍ଧାରୀ, ସେ କି ପର ନାରୀ ନୁହେଁ ଧନୁର୍ଧାରୀ, ମିଛରେ କହୁଛ କେଡ଼େ ଚାତର, ହେତୁ କର ହେ ବନ୍ଧୁ ମୋହର ଗୀର, ହେତୁ କର ହେ।
ହଁ, ମୁଁ ମିଛ କହୁଛି?
ମହାପ୍ରଭୁ, ଆପଣ କଣ କରିଛନ୍ତି ଜାଣିଛନ୍ତି ନା?
ଦୂତ କଣ?
ପାତାଳପୁରରେ ନାଗୁଣୀ କନ୍ୟାକୁ ହରଣ କରିଛନ୍ତି, ନାଗବାଡ଼ି, ବୁଝିଲ?
ହଁ, ମୁଁ ହରଣ କରି କଣ ହରଣ କରିଛି ବୋଲି ମତେ କହୁଛ?
ହଁ, ଆଉ
ମୁଁ କିଛି କରିନି।
ଆଉ କଣ କରୁଥିଲ?
ନାଇଁ, ଯୋଉ ପିଲାଟା ଜନ୍ମ ହେଇଥିଲା।
ଶୁଣିବ,
ହଁ, ନାଗାର୍ଜୁନ ପିଲାଟା କେମିତି ତାକୁ ଜନ୍ମ ହେଲା?
ଜନ୍ମ ହୋଇଛି ସତ, କିନ୍ତୁ ହରଣ କରିବା।
ହଁ, ଦେଖ ଆଜ୍ଞା, ପିଲା ଜନ୍ମ ହେଇଛି ବୋଲି ମୁଁ କନି କହୁଛନ୍ତି, ପିଲାଟା ମୋର କହୁଛନ୍ତି, ଆଉ କାହାର କେମିତି?
ଆଚ୍ଛା, ତମେ କଣ ଏମିତି କରିଥିଲ ଯେ ପିଲାଟା ଜନ୍ମ ହେଇଗଲା? ହଁ,
ଶୁଣିବ କଣ କରିଛି?
ଆଜ୍ଞା,
ଆଁ?
ସେ ତମର ଭୁଲ ନାହିଁ କି?
କୁହ।
ଦିନେ ମୁଁ ଗମନ କଲି ପାତାଳ ଭୁବନ, ଧନୁହୁଳେ ପୃଥିବୀ ଧରିଲି ସପ୍ତଦିନ।
ବୋଲ ଶ୍ରୀ ରାମ ଜୟ ରାମ
ଜୟ
ରାମ ଶ୍ରୀ ରାମ ଜୟ ରାମ ଜୟ ରାମ।
ଦୂତ ମୋର ବୀର ପଣ ଦେଖି ସେ ନାଗରାଜନ କଲେ ସେ ପ୍ରଦାନ।
ମହାପ୍ରଭୁ,
ବୋଲ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ
ଆମର ବଡ ଭାଇ ଯୁଧିଷ୍ଠିର ମହାରାଜା ରାଜସ୍ୱ ଯଜ୍ଞ କଲେ,
ହଁ, ରାଜସ୍ୱ ଯଜ୍ଞ କଲେ।
ମତେ ଆଦେଶ ଦେଲେ ଯେ ହେ ଅର୍ଜୁନ, ତୁମେ ଯାଅ, ପୃଥିବୀରେ ଯେତେ ରାଜା ଅଛନ୍ତି କାହାକୁ ଜଣକୁ ମଧ୍ୟ ଛାଡ଼ିବନି, ସମସ୍ତଙ୍କୁ ନିମନ୍ତ୍ରଣ ଦବ।
ଆଚ୍ଛା, ହଁ, ଆଚ୍ଛା, ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲ।
ସମସ୍ତଙ୍କୁ ନିମନ୍ତ୍ରଣ କଲି। ଶେଷରେ ବୁଲି ବୁଲି ପାତାଳପୁରକୁ ଗଲି।
ପାତାଳ ଉପରେ ପହଞ୍ଚିଲ।
ପାତାଳପୁରେ ବାସୁକି ଯାଇ କହିଲି ବାସୁକି ରାଜାକୁ, ହେ ରାଜନ, ଭାଇଙ୍କ ଆଦେଶ ହୋଇଛି, ତୁମେ ଯଜ୍ଞଶାଳାକୁ ଚାଲନ୍ତୁ।
ହଁ, ହଁ, ଆଚ୍ଛା,
ସେ କହିଲେ ମୁଁ ଯଜ୍ଞଶାଳାକୁ ଯାଇପାରିବି ନାହିଁ।
କେମିତି? କାହିଁକି?
ମୁଁ ଯଦି ଯଜ୍ଞଶାଳାକୁ ଯିବି,
ମୁଁ ଯଦି ଯଜ୍ଞଶାଳାକୁ ଯିବି,
ପୃଥିବୀ ଧରିବ କିଏ?
ଆଚ୍ଛା ଆଚ୍ଛା,
ସେତେବେଳେ ମୁଁ କହିଥିଲି ତମେ ଯଜ୍ଞଶାଳାକୁ ଯାଅ, ତମେ ଯଜ୍ଞରୁ ଫେରିବା ପର୍ଯ୍ୟନ୍ତ ପୃଥିବୀ ମୁଁ ଧରିଛି।
କଣ କହିଲେ?
ବାহ, ବଡ ଅଣ୍ଡରା ପିଲାଟା।
କଣ କହିଲେ? ଆପଣ ପୃଥିବୀ ଧରିଥିଲେ?
ହଁ, 7 ଦିନ।
କେତେ ଦିନ? 7 ଦିନ।
ନିଶ୍ଚୟ
ଏବେ ଗାଡିରୁ ଗୋଟେ ଚେଡିକି ପେଟେ ଧରିକି ଆସ ବୋଲେ ହଜି ଯାଉଛନ୍ତି। ଆଗେ 7 ଦିନ ପୁଣି ପୃଥିବୀ ଧରିଥିଲେ।
ନିଶ୍ଚୟ ଧନୁହୁଳରେ ଧରିଥିଲି। ମୋର ବୀରପଣ ଦେଖି ସେ ନାଗ ରାଜନ
ତମ ବୀରପଣ ଦେଖି ସେ ନାଗ ରାଜନ
ତାଙ୍କ ଦୋହିତା ଗୋଟିକ ମତେ ସେ କରିଥିଲେ ପ୍ରଦାନ।
ଇଣ୍ଡିଆର ବୀର।
ଏବେ ମୁଁ ବି କହୁଛି, ପଚାର ତାଙ୍କ ବାପା ଯଦି ଆସି ମତେ ପ୍ରଦାନ କରିବେ।
ହଁ,
ଏବେ ଯଦି ନନ୍ଦ ରାଜା କରିବେ ପ୍ରଦାନ, ଏବେ ଯାଇ ସୁଭଦ୍ରାଙ୍କୁ ଦେବୀ ମୋହି ଜାଣ। ପଚାର ତାଙ୍କ ବାପା ଯଦି ନନ୍ଦରାଜା ଆସି ମତେ ପ୍ରଦାନ କରିବେ, ହସି ହସି ଅତି ଆନନ୍ଦରେ ମୁଁ ତାଙ୍କ ହାତ ଧରିବା ପାଇଁ ରାଜି।
ଆଜ୍ଞା, ଏଠିକି ନନ୍ଦ ଆସିବନି କି ତମର ଗନ୍ଧ ଯିବନି। ଆଉ
କେତେ କହିଲେ
ଏଠିକି ନନ୍ଦ ଆସିବ, ତାଙ୍କ ବାପା ଆସିବେନି, ତମେ ସୁଭଦ୍ରାଙ୍କୁ ରଖିବନି।
ନା ନା,
ନାଇଁ, ଯଦି ଆଉ କେଉଁ ସ୍ଥାନରେ ହରଣ କରିଥିବ,
ହେଲା। ହଁ, ଆଉ ଯଦି କାହାକୁ ହରଣ କରିଥିବ?
ମୁଁ ମୋ କଥା ତମେ ଜାଣିନ, ମାତୃବତ୍ ପରଦାରେଷୁ ମହାପାପ, ମୁଁ ହରଣ କରିନି କୋଉଠି।
ଆମ ଅର୍ଜୁନ ଖାଲି କଷ୍ଟ ତନିବ।
ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ପ୍ରଭୁ।
ଆତ୍ମବାତ୍ସର ଭୂତ ସୁଜ ପଶୁପତି ସହ ପଣ୍ଡିତ।
ହଁ ହଁ, କହିବା ଲାଷ୍ଟ।
ତମର
ଆଙ୍କୁକୁ ଆଜ୍ଞା କେଉଟ ପିଲା କହିଲେ ହବ, ହାଡି ପିଲା କହିଲେ ହବ,
ଏ
ଯାହା କହିଲେ ହେଲା।
ମହାପ୍ରଭୁ, ଯଦି ଆଉ କେଉଁ ସ୍ଥାନରେ ଆପଣ ରଖିଥିବେ, ପରସ୍ତ୍ରୀ ହରଣ କରିଥିବେ?
ମୁଁ ନା, କାଇଁ ସେମିତି ମୋର କିଛି ମନେ ପଡୁନି।
ହଁ,
ମୁଁ ନା।
ମନେ ପଡୁନି? ଏ ପାର୍ଥ ମୋର ବଚନ ଶୁଣ ଶୁଣ ହେ, ପାର୍ଥ ମୋର ବଚନ ଶୁଣ ଶୁଣ ହେ। ଦେଖ ଚିତ୍ରାଙ୍କୁର ବୋଲି ଏକ ରାଜନ, ଆଜ୍ଞା, ଚିତ୍ରାଙ୍କୁର ବୋଲି ଏକ ରାଜନ, ଚିତ୍ରାଙ୍କୁର ପତ୍ନୀ ହେଙ୍ଗୁଳା ଲକ୍ଷ୍ମୀ, ତା ଗର୍ଭରୁ ଚିତ୍ରଙ୍ଗଦା ଜନମ। ଏକା ମଳବନେ ବିବାହ ହେଲ ପୁଣ, ସେ ଦେଶ ରହିଲ 60 ଦିନ। ଶୁଣ ଶୁଣ ହେ ପାର୍ଥ ମୋର ବଚନ ଶୁଣ ଶୁଣ ହେ। ଦେଖ ଚିତ୍ରଙ୍ଗଦା ଗର୍ଭରୁ ଜନ୍ମ ହୋଇଅଛି। ଆଜ୍ଞା, ଚିତ୍ରଙ୍ଗଦା ଗର୍ଭରୁ ଜନ୍ମ ହୋଇଅଛି।
ତୁମ୍ଭ ପୁତ୍ର ନାମ ବବ୍ରୁବାହନ। ଶୁଣ ଶୁଣ ହେ ପାର୍ଥ ମୋର ବଚନ, ଶୁଣ ଶୁଣ ହେ। ମହାପ୍ରଭୁ, ଆପଣ ଜାଣିଛନ୍ତି ଯେ ଚିତ୍ରାଙ୍ଗଦାକୁ ହରଣ କରିଥିଲେ।
ଦୂତ,